ନମସ୍କାର ଦର୍ଶକ ବନ୍ଧୁ, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ରକ୍ତ ସମ୍ପର୍କର ମୂଲ୍ୟ ଆଉ ମର୍ଯ୍ୟାଦା ସବୁଠି ଉପରେ ଥାଏ। ଏ ବନ୍ଧନ କେବେ ବି ଅଲଗା ହେବା କଥା ନୁହେଁ। ଘର ହସିଲେ ଗାଁ ହସିଥାଏ, ଆଉ ଗାଁ ହସିଲେ ଦେଶ ଦୁନିଆ ହସିଥାଏ। ଭାଇ ଭାଇକୁ ଛାଇ ନ ଦେଇ ଯଦି ଭଗାରୀ ସାଜିଥାଏ, ଆଉ ସନ୍ଦେହ ନିଆଁରେ ଜଳି ଯଦି ସ୍ୱାମୀ ଶୈତାନ ସାଜେ, ତେବେ ଭୁଷୁଡ଼ି ଯାଇଥାଏ ଘର, ସରିଯାଇଥାଏ ଦାମ୍ପତ୍ୟ, ଭାଙ୍ଗି ଯାଇଥାଏ ସୁନାର ସମ୍ପର୍କ। ଆଉ ସେତେବେଳେ ଘର ଭିତରେ ଘଟିପାରେ କିଛି ବି ଅଘଟଣ ବା ଅପରାଧ। ଘରୋଇ କଳି ବା ଘର ଭିତରର କଳି କିଭଳି ବଳି ପଡ଼ିଛି ତାହା ଦେଖିଲେ ହୁଏତ ଆପଣ ହତବାକ ହୋଇଯିବେ। ଯେଉଁ ଭାଇ ଅନ୍ୟ ଭାଇ ପାଇଁ ଠେଙ୍ଗା ଉଠାଇଥାଏ, ସେହି ସମ୍ପର୍କୀୟ ଭାଇ ନେଇଛି ଆଉ ଜଣେ ଭାଇର ଜୀବନ, ତାହା ପୁଣି ସାମାନ୍ୟ ଦୁଆର ବନ୍ଧଟେ ପାଇଁ। ହାତ ଚାଖଣ୍ଡେ ଜାଗା ପାଇଁ ଶୈତାନ ସାଜିଥିଲା ଭାଇ। ତେବେ ସେଇ ଶୈତାନମାନଙ୍କ ଭିତରୁ ଆଜି ଆଉ ଜଣେ ଶୈତାନର ଚେହେରା ଦେଖାଇବାକୁ ଆମର ଏ କାର୍ଯ୍ୟକ୍ରମ ସାବଧାନ ଓଡ଼ିଶା।
ତାରିଖ ଅକ୍ଟୋବର 13, ସକାଳ ପ୍ରାୟ 9ଟା। ହଠାତ୍ ଶୁଭିଲା ଠୋଠା ଗୁଳିର ଶବ୍ଦ। ଚିତ୍କାର କରି ଟଳି ପଡ଼ିଥିଲେ ଜଣେ ଯୁବକ। ଗୁଳି ଦେଖି ଛାନିଆରେ ଦୌଡ଼ିବାକୁ ଲାଗିଥିଲେ ପ୍ରତ୍ୟକ୍ଷଦର୍ଶୀ। ରକ୍ତରଞ୍ଜିତ ଘଟଣାସ୍ଥଳ ଏତେ ଭୟଙ୍କର ଥିଲା ଯେ ସାଇକେଲ ଫୋପାଡ଼ି ପ୍ରତ୍ୟକ୍ଷଦର୍ଶୀ ବି ହୋଇଯାଇଥିଲେ ଫେରାର। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରି ଥାନା ସରକନ୍ତରା ଗାଁର। ଏମ୍ସ ଭୁବନେଶ୍ୱର ହସ୍ପିଟାଲରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ସୁଧାଂଶୁ ଖୁଣ୍ଟିଆ ଅଫିସ ଯିବାକୁ ଘରୁ ବାହାରି ବାଇକ୍ ଯୋଗେ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଉଥିବା ସମୟରେ ଘରଠାରୁ ପ୍ରାୟ 150 ମିଟର ଦୂରରେ ସୁଧାଂଶୁଙ୍କୁ କରାଯାଇଥିଲା ଅତର୍କିତ ଗୁଳିମାଡ଼। ଘଟଣାସ୍ଥଳରେ ହିଁ ବାଇକ୍ରୁ ଟଳି ପଡ଼ିଥିଲେ ସୁଧାଂଶୁ। ପରେ ପରିବାର ଲୋକ ଖବର ପାଇ ଦୌଡ଼ି ଆସିଥିଲେ ଓ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ମୃତ ଘୋଷଣା କରିବା ପରେ ଘରେ ଛାଇଯାଇଥିଲା ଶୋକର ଛାୟା। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ କରିଥିଲା, ଆଉ ପରେ ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶିବା ପ୍ରଧାନ ଘଟଣାସ୍ଥଳରୁ ମାରିଥିଲା ଚମ୍ପଟ।
ଦର୍ଶକ ବନ୍ଧୁ, ଏ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଭିଯୁକ୍ତ ଶିବା ପ୍ରଧାନର ବାପା ସେଇ ସରକନ୍ତାରା ଗାଁର ଅନ୍ୟ ଗୋଟେ ପରିବାରକୁ ପୁଅ ହୋଇଯାଇଥିଲେ। ପରେ ସୁଧାଂଶୁଙ୍କ ଜାଗା ବାଡ଼ି ବାଣ୍ଟ ହେବା ବେଳେ ବାପାର ଭାଗ ମାଗିଥିଲା ଶିବା। ଭଦ୍ର ଲୋକଙ୍କ ସହାୟତାରେ ଜାଗା ଭାଗ ମାପ ହୋଇଗଲା। ହେଲେ ସୁଧାଂଶୁଙ୍କ ଘର ସମ୍ମୁଖରେ ଗୋଟିଏ ଦୁଆର ବନ୍ଧ ପାଇଁ ବିବାଦ ଛିଣ୍ଡି ନଥିଲା। ଚାଖଣ୍ଡେ ଜାଗା ଛାଡ଼ିବାକୁ ନାରାଜ ଥିଲା ଶିବାର ପରିବାର। ପ୍ରଥମେ ଥାନା ଓ ପରେ କୋର୍ଟ ପର୍ଯ୍ୟନ୍ତ କଥା ବି ଗଲା। ହେଲେ ସମାଧାନ ନ ହେବାରୁ ଭାଇ କରିଥିଲା ଏଭଳି ପ୍ଲାନ୍। କେବଳ ଏତିକି ନୁହେଁ, ବରଂ ନିଜ ସମ୍ପର୍କୀୟ ଭାଇକୁ ମାରିବାକୁ ଅଭିଯୁକ୍ତ କରିଥିଲା ବଡ଼ ଷଡ଼ଯନ୍ତ୍ର। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ନେଇଥିଲା ବନ୍ଧୁକ ଚଲାଇବା ଟ୍ରେନିଂ। ନିଜର ସହଯୋଗୀଙ୍କୁ ମଦ ମାଂସ ଦେଇ କରିଥିଲା ନରସଂହାରର ପ୍ଲାନ୍। ନିଛାଟିଆ ଜାଗା ଦେଖି ଗୁଳି ଫୁଟାଇବ ଆଉ ଭାଇକୁ ମାରିବା ପରେ ଜାଗା ଅକ୍ତିଆର କରିବ, ଆଉ ଜାଗା ବିକି ସହଯୋଗୀଙ୍କୁ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା।
ସାମ୍ନାରେ ରଖିଥିଲା ବାଲି ବସ୍ତା, ବସ୍ତାରେ ମାରିଥିଲା ଭାଇର ଫଟୋ। 6 ମାସ ଧରି ଫଟୋକୁ କରୁଥିଲା ଗୁଳି, ଗୁଳି ମାରି କରୁଥିଲା ଛିନଛତର। ଫଟୋ ଉପରକୁ ଗୁଳି କରିବା ସହ ମୋବାଇଲରେ କରୁଥିଲା ଭିଡିଓ ସୁଟିଂ। ଶିବା ପ୍ରଧାନ ପ୍ରାୟ 6 ମାସ ତଳୁ ବାଲି ବସ୍ତାରେ ସୁଧାଂଶୁର ଫଟୋ ରଖି ଛାତି ଉପରକୁ ଲକ୍ଷ୍ୟ କରି ଗୁଳି ମାରି କରୁଥିଲା ଖିନଭିନ। କେବେ ସୁଯୋଗ ମିଳିବ ଆଉ ତାର ସ୍ୱପ୍ନ ସାକାର ହେବ, ସେ ନେଇ ସମୟକୁ କରିଥିଲା ଅପେକ୍ଷା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅକ୍ଟୋବର 13ରେ ସୁଧାଂଶୁ ଘରୁ ବାହାରିବା ପରେ ଅଭିଯୁକ୍ତ ରାକା ଦେଇଥିଲା ଖବର। ବାଟରେ ଛକି ରହିଥିଲେ ଅନ୍ୟ ଅଭିଯୁକ୍ତ, ଆଉ ସୁଯୋଗ ଦେଖି ସୁଧାଂଶୁଙ୍କ ଉପରକୁ ମାରିଥିଲା ଗୁଳି ପରେ ଗୁଳି। ଡେଲି ଫଟୋକୁ ଗୁଳି ମାରି ଅଭ୍ୟାସ କରୁଥିବା ସ୍ୱପ୍ନ ଯେପରି ସାକାର ହୋଇଗଲା ଭାବି ଘଟଣାସ୍ଥଳରୁ ମାରିଥିଲା ଚମ୍ପଟ। ଭାବିଥିଲା ସିସିଟିଭି ନଥିବାରୁ ପୋଲିସ ଖୋଜିବା ଅସମ୍ଭବ। ହେଲେ ପୋଲିସ ପ୍ରଥମ ଦିନରେ ହିଁ 4 ସହଯୋଗୀକୁ ଗିରଫ କରିବା ସହିତ ଶିବାକୁ ଖୋଜିବାକୁ କରିଥିଲା ସ୍ୱତନ୍ତ୍ର ଟିମ୍। ଆଉ ଗାତ ଭିତରୁ ଗଦ ଶୁଙ୍ଗାଇ ସାପକୁ ବାହାର କରିବା ଭଳି ପୋଲିସ ବିଛାଇଥିଲା ଜାଲ। ତେବେ ମାସେ ଭିତରେ ଜାଲରେ ପଡ଼ିଗଲା ଅଭିଯୁକ୍ତ।
ତେବେ ଦର୍ଶକ ବନ୍ଧୁ, ଗୋଟେ ହିନ୍ଦୁ ରହୁଥିବା ଗାଁ ଭିତରେ ଜଣେ ମୁସଲମାନ ପରିବାର ବସବାସ କରୁଥିଲେ। ସନ୍ଧ୍ୟା ହେଲେ ହିନ୍ଦୁମାନଙ୍କର ଭାଗବତ ଟୁଙ୍ଗିରେ ଭାଗବତ ମହାଭାରତ ପ୍ରତ୍ୟେକ ଦିନ ଆଲୋଚନା ହୁଏ। ତେବେ ବୃଦ୍ଧ ମୁସଲମାନ ଜଣକ ଏକୁଟିଆ ରହୁଥିବାରୁ ସମୟ କାଟିବାକୁ ସେ ମଧ୍ୟ ଭାଗବତ ଶୁଣିବାକୁ ଯାଇଥାନ୍ତି। ସମୟାନୁକ୍ରମେ ପୁରାଣ ପ୍ରେମରେ ପଡ଼ିଗଲେ ସେଇ ଚାଚା। ମହାଭାରତ ଶୁଣିବାକୁ ଯାଉଥିବା ସମୟରେ ଯେତେବେଳେ କିଛି ଦୂରରେ ବା ଭାଗବତ ଟୁଙ୍ଗିର କିଛି ଦୂରରେ ଚକା ପକାଇ ବସି ସେ ମହାଭାରତ ଶ୍ରବଣ କରିଥାନ୍ତି। ହିନ୍ଦୁମାନେ ବି ତାଙ୍କର ଏଭଳି ସ୍ୱଭାବକୁ ବେଶ ସମ୍ମାନ ଦିଅନ୍ତି। ତେବେ ସେଇ ମୁସଲମାନ ଚାଚାଙ୍କ ବେଗମ ଦିନେ ପଚାରିଲେ, ସବୁଦିନ କ'ଣ ଯାଉଛ ଆଉ ବୁଝୁଛ, ମୋତେ ଟିକେ କହୁନ। ସେଦିନ ବେଗମକୁ କହିଥିଲେ ଚାଚା, ଅନ୍ଧା କା ସତପୁତ ପଣ୍ଡୁଆ କା ପାଞ୍ଚ, କାହ୍ନା କା ନଟର ପଟାର ଥୋଡ଼ା ଜମିନ କା ବାତ। ସେଦିନ 18 ଖଣ୍ଡ ମହାଭାରତକୁ 18ଟି ଶବ୍ଦରୁ କମ୍ରେ ସାରି ଦେଇଥିଲେ ଚାଚା। ହୁଏତ ସେଦିନ ଚାଚା ଯାହା ବୁଝିଥିଲେ, ସେଦିନ ବେଗମକୁ ବୁଝାଇ ଦେଇଥିଲେ। ହେଲେ ଏତେ ବଡ଼ ପୁରାଣ ପଢ଼ି ଆମେ କାହିଁକି ବୁଝିପାରୁନାହାନ୍ତି, ତାହା ବି ଭାବିବାର କଥା। ତେବେ କେତେ ଟିକେ ଜାଗା ପାଇଁ କେତେ ବଡ଼ କୁରୁବଂଶ ଧ୍ୱଂସ ହୋଇଗଲା। ସେଥିପାଇଁ ଆମେ କହି ଆସିଛୁ, ଘରୋଇ କଳିକୁ ଘର ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ରାଗ, ହିଂସା, ପ୍ରତିଶୋଧ ପରାୟଣ ନ ହୋଇ ଭଲ ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ରହୁଛୁ, ନମସ୍କାର।